ଏ ଅଞ୍ଚଳ ଆମ ଅଞ୍ଚଳ। ଏ ଅଞ୍ଚଳ ମୁଁ ଯେତେବେଳେ ପ୍ରତିନିଧି ଥିଲି, 90 ଭାଗ ଭୋଟ ପାଏ। ଏ ଲୋକମାନେ ଭାରି ପରିଶ୍ରମୀ। ଏ ଲୋକଙ୍କ ଷ୍ଟୋରି ଶୁଣ। ଏ ପାହାଡ଼ ଉପରେ ଜାପାନୀମାନେ ଆସିକିରି ପାହାଡ଼ ତିଆରି ଏ ପାଇକରାୟ ଆସିକି ଏଠି ଶାନ୍ତି ଚୁପ କଲେ। ଆମ ଏ ଦୋକାନୀ ଯେତେ ତାକୁ ବାଡ଼େଇଲେ। ଏଇ ଯେଉଁ ଏଇନା ବିକ୍ରି କରୁଛନ୍ତି ଆଖୁ ରସ, ପିଆଜ, କାକୁଡ଼ି ଫାକୁଡ଼ି, ମନେ ଅଛି? ଉଡ଼େଇଲୁ ହଗା ଦେଲା ଏବଂ ଧବଳେଶ୍ୱର ବସେଇ ଦେଲେ। ଆରେ ରେଡ଼ି ନା ନାହିଁ? ସେପଟେ ଜାପାନୀ, ଏପଟେ ହିନ୍ଦୁ, ଢାଳୁକୁ ବାଜା।
ଏ ମହୋତ୍ସବ କେମିତି ଚାଲିବ ଆଗକୁ?
ଖୁବ୍ ବଢ଼ିଆ। ନେତୃତ୍ୱରେ ବାମ୍ବୁ ନେତୃତ୍ୱରେ ଏସବୁ ଚାଲିଛି। ସେ ଆଳାପି ଲୋକ, ଭଦ୍ର ଲୋକ, ସରଳ ଲୋକ, ଏ ଗାଁ ଲୋକ ପୁରା ଯାହାକୁ କୁହାଯାଏ ସଂଗଠକ ଲୋକ। ଏ ସମସ୍ତଙ୍କୁ ଆମକୁ ଏକାଠି କରିଛି। ସେ ଦଳ ମତ ନିର୍ବିଶେଷରେ ଏ ଅଞ୍ଚଳ ଜଣେ ପପୁଲାର। ସେ ତାର ଶକ୍ତି ପ୍ରତିବର୍ଷ ବଢ଼ିବ। ଇଏ ଆରମ୍ଭ ହେଇଛି ମାନେ ଏ ଚାଲିଲା। ଆରେ ହଁ ନା ନାହିଁ?
ପ୍ରକୃତରେ ଆମ ଅଞ୍ଚଳ ହେଉଛି, ଏକାମ୍ର କ୍ଷେତ୍ର ହେଉଛି ଗୋଟେ ଶୈବମାନଙ୍କର ଗୋଟେ ପୀଠ ଏବଂ ବହିରଙ୍ଗେଶ୍ୱର ମନ୍ଦିର ହେଉଛି ଅତ୍ୟନ୍ତ ପ୍ରାଚୀନ ପଶ୍ଚିମମୁଖା ମହାଦେବ ଏବଂ ଦୟାନଈ କୂଳରେ ଅନାଦି ଅନନ୍ତ କାଳରୁ ବହିରଙ୍ଗେଶ୍ୱର ମନ୍ଦିର ପ୍ରତିଷ୍ଠିତ। ସେଠି ଅନେକ ଯାତ୍ରା ଭିତରେ ଆଜି ଏ ଯେଉଁ ପ୍ରକାର ମହୋତ୍ସବ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ସାନ ଭାଇ ଚିନ୍ମୟ ପ୍ରଧାନ, ଧଉଳି ବିକାଶ ମଞ୍ଚର ସମସ୍ତ ସଦସ୍ୟ, ସାନ ଭାଇ ରବୀନ୍ଦ୍ର ପାତ୍ରଙ୍କର ପ୍ରଚେଷ୍ଟାରେ ଏବଂ ସମସ୍ତ ଯୁବସାଥୀମାନଙ୍କର ପ୍ରଚେଷ୍ଟାରେ ଆଜି ଯେଉଁ ଏଠି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଇଏ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ, ଗୌରବ ଏବଂ ଆମ ଭିତରେ ଭାତୃଭାବ ପ୍ରତିଷ୍ଠା କରିବ, ଆମ ଭିତରେ ଆଧ୍ୟାତ୍ମିକ ଭାବ ପ୍ରତିଷ୍ଠା କରିବ, ଆମ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ସୃଷ୍ଟି କରିବ ଏଇ ମହୋତ୍ସବ। ଏବଂ ମୁଁ ଆଶା କରୁଛି ପ୍ରଭୁ ବୈରାଗେଶ୍ୱରଙ୍କର କୃପାରୁ ଆମ ଅଞ୍ଚଳର ବିକାଶ ହେଉ, ଏକାମ୍ରର ବିକାଶ ହେଉ, ଆମ ସାଥୀମାନଙ୍କର, ମୋ ସାନ ଭାଇମାନଙ୍କର ବିକାଶ ହେଉ। ଏଇ ପ୍ରାର୍ଥନା ପ୍ରଭୁ ବୈରାଗେଶ୍ୱରଙ୍କ ନିକଟରେ ରହିବ। ଓମ୍ ନମଃ ଶିବାୟ।